ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଅନୁଭବ ଏକ କୁହୁଡ଼ି ଦେଖିବାକୁ ଆସିଥିଲୁ। ରଜରେ ତ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ବଟ୍ ଆମେ ଆଜି ଆସିଥିଲୁ ଓଡ଼ିଆ ମୁଭି ଦେଖିବା ପାଇଁ। ଆଉ ଏବେ ତ ହଲ୍ରେ ବହୁତ ଓଡ଼ିଆ ମୁଭି ପଡ଼ିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ। ଅବଭିୟସଲି ଅନୁଭବ ଭାଇ।
ଅନୁଭବ ଭାଇଙ୍କର, ହଁ, ବହୁତ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଗୋଟେ ଅନୁଭବ ଭାଇଙ୍କର ଫିଲ୍ମ ଦେଖିବାକୁ ମିଳିଲା। ଆଉ କୁହୁଡ଼ି ତାର କନସେପ୍ଟ ବହୁତ ବଢ଼ିଆ ଆଜ୍ଞା, ଆପଣ ଦେଖିଲେ ଜାଣିପାରିବେ। ମାନେ ଖରା ଦିନରେ ବି କୁହୁଡ଼ିର କନସେପ୍ଟ ବହୁତ। ମୁଭି ଥରେ ଦେଖନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆସିକି ଦେଖନ୍ତୁ। ବହୁତ ଡେପ୍ଥ କନସେପ୍ଟ, ଏତେ ସିମ୍ପଲି ୱାର୍ଡ଼ରେ ଏକ୍ସପ୍ରେସ୍ କରିହେବନି ଜିନିଷଟା। ବହୁତ ଭଲ କନସେପ୍ଟ, ଦେଖନ୍ତୁ ଥରେ।
ବୱାଲ ହେଇଛି ଭାଇ, ସୋସିଆଲ ମେସେଜ ବହୁତ ବଢ଼ିଆ, ଝାକାସ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ବହୁତ ବଢ଼ିଆ ଆକ୍ଟିଂ ହେଲା ଅନୁଭବର, ବହୁତ ଆକ୍ଟିଂଟା ବହୁତ ମସ୍ତ ଲାଗିଲା।
କେତେ ଦିନ ଫିଲ୍ମ ଚାଲିବ ଲାଗୁଛି?
ଚାଲିବ, ବହୁତ ଦିନ ଚାଲିବ ଏ ଫିଲ୍ମ।
ଫେଭରେଟ୍ ସିନ୍ କୋଉଟା?
ଫେଭରେଟ୍ ସିନ୍ ଅଛି ଲାଷ୍ଟ ତାଙ୍କର ଯେଉଁ ମୋମେଣ୍ଟଟା, ସବୁ ସତ୍ୟ ଜଣାପଡ଼ିଲା ପରେ ବହୁତ ବଢ଼ିଆ ଲାଗିଲା।
କ'ଣ କହିବେ?
ଅନୁଭବ ଭାଇ ବହୁତ ଧନ୍ୟବାଦ ଦେବି ଏ ଫିଲ୍ମ ସୋସିଆଲ ମେସେଜ ଦେଇଥିବାରୁ ସମସ୍ତଙ୍କୁ। ଠିକ୍ ଅଛି।
ଭାଇ, ସ୍ୱାମୀ ସ୍ତ୍ରୀ ରିଲେସନ୍ ଆଜିକାଲି ଯୋଉ ଭଳିଆ ହେଲାଣି, ତ ଏଇ ଫିଲ୍ମ କି ମେସେଜ ଦେବ ସୋସାଇଟି?
ବହୁତ ଭଲ ଲାଗିଲା ଫିଲ୍ମ, ଆଉ ବହୁତ ବି ଭଲ ଆକ୍ଟିଂ କରିଛନ୍ତି ଅନୁଭବ, ବହୁତ ଭଲ ଲାଗୁଛି।
ଫିଲ୍ମର କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ଫାଇଟିଂ ସିନ୍ଟା ଭଲ ଲାଗିଲା।
ଫାଇଟିଂ ସିନ୍।
କମେଡ଼ି ସିନ୍ଟା ଆଉ ଲାଷ୍ଟ ସିନ୍ଟା ଭଲ ଲାଗିଲା ବହୁତ।
କେତେ ମାର୍କ ଦେବେ 10ରୁ?
10 10।
ଫିଲ୍ମ ବହୁତ ବଢ଼ିଆ ହେଇଛି। ଅନୁଭବ ଭାଇଙ୍କର ଏଥର ଆକ୍ଟିଂ ସ୍କିଲ୍ ବହୁତ ଡେଭଲପ୍ ହେଇଛି। ଆଉ ଇଣ୍ଟରଭାଲ୍ ପରେ ବହୁତ ସିନ୍ଟା ବହୁତ ଆଗକୁ ମାନେ ଆଗକୁ ନେଇକି ଯାଉଛି, କାହାଣୀର ମୋଡ଼ ବି ଭଲ ଚେଞ୍ଜ କରୁଛି। ଭାଇଙ୍କର ଆକ୍ଟିଂ ତ ଷ୍ଟାର୍ଟିଂରୁ ତାଙ୍କର ମୁଁ ଫ୍ୟାନ୍ ବେସ୍, କିନ୍ତୁ ଏବେ ଆହୁରି ତାଙ୍କର ଆକ୍ଟିଂଟା ଆହୁରି ଫ୍ୟାନ୍ ହେଇଗଲେ। ଏଇ ଫିଲ୍ମ ବହୁତ ଛୋଟ ଛୁଆଙ୍କ ଉପରେ ବହୁତ ଶିକ୍ଷା ଦିଆହେଇଛି। ଆଉ କେମିତି ଷ୍ଟୋରି ଭାଇ ନେଇକି ତାକୁ ଆଗକୁ ପହଞ୍ଚେଇଛନ୍ତି, ଏଠି ଜିନିଷ ବହୁତ ଶିକ୍ଷା ଦେଖିବାକୁ ମିଳିବ। ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ହଲ୍କୁ ଆସନ୍ତୁ ଆଉ ଏମିତି ଭାଇଙ୍କ ଫିଲ୍ମ ହାଉସଫୁଲ୍ ଚାଲୁ, ଭଲସେ ଦେଖିକି ଯାଆନ୍ତୁ। ଫିଲ୍ମରେ ବହୁତ ଜିନିଷ ଅଛି ଶିଖିବା ପାଇଁ, ଏଥିରୁ ବହୁତ ଜିନିଷ ଶିଖିବାକୁ ମିଳିବ।